କୋଉ କୋଉ ଜାଗା ଲାଗିଲେ ଭୁଲ ହବ?
ଅଚ୍ୟୁତ କହିଲେ, ହଳଦୀ ବାଟୁଳା ଯେବେ ମସ୍ତକେ ଲାଗିବ ରେ,
ମସ୍ତକେ ଲାଗିବ ରେ, ମସ୍ତକେ
ଲାଗିବ, ବୈଧବ ଯୋଗ ସେହି
କନ୍ୟାକୁ ହୋଇବ।
ଲାରେ ଲା। ଯଦି ଝିଅଟିଏ ବାଡୁଅ ପାଣି ଗାଧେଇଲା ବେଳେ ଇଏ 7 ଜଣ ସ୍ତ୍ରୀ ଲୋକ ହଳଦୀକୁ ଝିଅର ମୁଣ୍ଡରେ ପ୍ରଥମେ ଲଗେଇବେ, ଶାଶୁ ଘରେ ଝିଅଟା ବୈଧବ୍ୟ ଯୋଗ ଆସିବ।
ଆସିବ।
ଓହୋ, ମୁଣ୍ଡରେ ଲଗେଇଲେ ସେ ବିଧବା ହବ। ତାପରେ ସାରେ?
ହଳଦୀ ବାଟୁଳା ଯେବେ ପାଦରେ ଲାଗିବ, ଶ୍ୱଶୁର ଦେବତାଙ୍କ ଲାରେ। ଯଦି ପାଦରେ ହଳଦୀ ଲାଗିଲା, ହାତରେ ହଳଦୀ ଲାଗିଲେ, ପେଟରେ ଛାତିରେ ହଳଦୀ ଲାଗିଲେ, ପିଠିରେ ହଳଦୀ ଲାଗିଲେ, ଦେହରେ ହଳଦୀ ନ ଲାଗିଲେ ଝିଅର ବାଡୁଅ ଦୋଷ କଟିବ ନା।
ଶ୍ୱଶୁର ମରିବ। ଶାଶୁ ମରିବ। ସନ୍ତାନ ହାନି ହବ। ରୋଗିଣା ହବ।
ଆମ ଝିଅ, ମୋ ଝିଅ ବା ଆପଣ ମାନଙ୍କର ଝିଅ ଶାଶୁ ଘରକୁ ଗଲାବେଳେ ଯେତେବେଳେ ବାଡୁଅ ପାଣି ଗାଧାଏ, ଦେହରେ ହଳଦୀ କୋଉଠି ଲାଗିଲେ ଆମ ଝିଅ ଶାଶୁ ଘରେ ଗୋଟିଏ ଭଲ ବୋହୂ ହେଇପାରିବ। ପାଲାକୁ ସମାଜକୁ ନୀତି ଶିକ୍ଷା ଦିଅ। ଆଦିତ୍ୟ ବାବୁ, ତମକୁ ଅନୁରୋଧ କରୁଛି, ବ୍ରାହ୍ମଣ ଲୋକ ଆଉ ଥରେ ହାତ ଯୋଡୁଛି, ପାଲାରେ କେବେ ହାଲକା କଥା କୁହ ନା।
ହଳଦୀ ନ କହିବା ଦରକାର ନାହିଁ।
ସମୟ ନଷ୍ଟ କରନା ମୋର।
ନାଇଁ, ସମୟ ନଷ୍ଟ କରୁନି। ହଳଦୀ ନ କହିବା ଦରକାର ନାହିଁ।
ଆଉ?
ଯଦି ମଉସା ସାର୍ ମାନେ ହଳଦୀ ନ କହିଲେ ଝିଅର ଏତେ ଦୋଷ ହଉଛି, ତାହେଲେ ଡୋବ ସାମ୍ପ ଲକ୍ସ ସାବୁନ ଲଗେଇବ।
ଏଠିକି ଆସିବୁ। ଅରେ ନିର୍ଲଜ, ଆମ ପୁରାଣରେ, ବେଦରେ, ପୋଥିରେ ହଳଦୀ କଥା ଲେଖା ହେଇଛି ନା ସାମ୍ପ କଥା ଲେଖା ହେଇଛି?
ହଳଦୀ କଥା ଲେଖା ହେଇଛି।
ତାହେଲେ କାହିଁ କହିଲୁ ସାମ୍ପ କଥା?
ତାହେଲେ ଗୋଟେ କାମ କରିବ।
କଣ କରିବ?
ହଳଦୀକି ଭଲ କରି ବାଟି ଦବ କାଠୁଆ କରିକି, ଗୋଟେ ଗିଲାସରେ ପାଣି ଆଣିବ, ହଳଦୀ ବାଟ ଛାଡ଼ିଦବ, ଲମ୍ବା ଚାମୁଚରେ ଗୁଳେଇ ଦବ, ଗୋଟା ଜାଗାରେ ବସି ପଡ଼ିବ, ତାକୁ ଭଲ କରି ପଞ୍ଚ କରିକି ଆ ମେଲା କରି ଢାଳି ଦବ।
ଆଉ ମୁଁ ତ ଯାଉଛି, ତୁ ପାଲା କରିବୁ, ମୁଁ ଯାଉଛି।
ଏଁ?
ମୁଁ ଗାୟକ ନା ତୁ ଗାୟକ?
ତେମେ
ଆରେ ମୂର୍ଖ, ହଳଦୀ କି ଗୋଳେଇକିରି ପିଇଲେ ଓଠରେ ବାଜିବନି?
ସିଧା ଗର୍ଭସ୍ଥ।
ଜିଭରେ ବାଜିବନି?
ଆ ମେଲା।
ବସ୍।
ବହୁଛି ମ।
ଦେହରେ କୋଉଠି ହଳଦୀ ଲାଗିଲେ ଆମ ଝିଅଟିଏ ଶାଶୁ ଘରେ ଭଲ ବୋହୂଟିଏ ହେଇଥାଏ।
ହେଲା।
ଏଥିରେ ସମାଜକୁ ନାରୀ ଶିକ୍ଷା ଯିବ।
ବେଶ।
ବାପାକୁ ଛାଡି ଯାଇ ପାଇଲା ଜଣକୁ ବାପା ଡାକିଲା।
ବାପା ଡାକିଲା।
ସେ କିଏ?
ଶ୍ୱଶୁର।
ଜଣକୁ ମାକୁ ଛାଡି ଆଉ ଜଣକୁ ମା ଡାକିଲା।
ଶାଶୁ ପାଇଲା।
ଶାଶୁ। ଭାଇକି ଛାଡି, ବଡ ଭାଇକି ଛାଡି ପାଇଲା ଦେଢଶୁର।
ଦେଢଶୁର।
ସାନ ଭାଇ ବଦଳରେ
ଦିଅର ପାଇଲା।
ଭଉଣୀ ଛାଡିଲା, କାହାକୁ ଛାଡିଗଲା?
ନଣନ୍ଦ ପାଇଲା।
ସ୍ୱାମୀକୁ ପାଇଲା। ଇଏ ରାମାୟଣରେ ଏହି କଥା ରହିଅଛି ଭଲା। ଏ କଥା ରାମାୟଣରେ ଅଛି। ଏ କଥାକୁ ଆମେ ଆଲୋଚନା ନ କରି ତମେ କୁଆଡେ ଯାଉଛ?
କାହାକୁ ଛାଡିକି ସେ ସ୍ୱାମୀକି ପାଇଲା?
କାହାକୁ ଛାଡି ସ୍ୱାମୀକି ପାଇଲା?
ଧରମ ଭାଇକି।
ଅଭଦ୍ର କରୁଥିଲୁ। ହେ ମୋର ସଜନ, ତେଣୁ ମୁଁ କଥା ଦଉଛି, ଆପଣମାନେ ଯଦି ଏ ଅକିଞ୍ଚନ, ଏ ଅଜ୍ଞାନ, ଏ ମୂର୍ଖ ଅଧମ କେତେ ଦିନର ସାଧନା, ଆଦିତ୍ୟ ବାବୁ ତ ବହୁତ ଦିନ ଆଗରୁ ପାଲା କଲେଣି।
ପଳେଇବ?
ମୁଁ ଯେତେବେଳେ 2008 ମସିହାରେ ଭୁବନେଶ୍ୱର ଜନତାନଗରରେ ଗଙ୍ଗାଧର ପୁରାଣଙ୍କ ସହିତ ପାଲା ଗାଉଥିଲି, ଏ ସେତେବେଳେ ତାଙ୍କ ସାଙ୍ଗରେ ବାୟକ ଥିଲେ ନାଇଁ କି? ଏ ତ ବହୁତ ଦିନ ଆଗରୁ ମୁଁ ଆଗରୁ ପାଲା କଲିଣି। ତେଣୁ ସେ କ'ଣ ଜାଣିଥିବେ, ମୁଁ ସେ କଥା କହିବିନି। ହର ହରେ ପୁଅ। ତେଣୁ ଏ ଅଧମ, ଏ ଅକିଞ୍ଚନ, ଏ ଅଜ୍ଞାନର କଥାକୁ ଯେବେ ଆପଣମାନେ ଶୁଣିବେ, ମୁଁ କଥା ଦଉଛି, ଆପଣ ସକାଳ 7 ଯା ବସନ୍ତୁ, ତନ୍ନ ତନ୍ନ କରି ସବୁ କଥା ଆଲୋଚନା କରିବା ପାଲାରେ।
ସକାଳ 7 ଯାଏ ପାଲା ହବଟି? ମୁଁ ଟିକେ ଆସେ।
କାହିଁକି?
ଆଉ ଦିଟା ଚୁଡ଼ା ଭଜା ଖାଇ ନେଇ ଆସେ।
କାହିଁ ସେମିତି ହଉଛୁ ର ହେ ମୋର ସଜନ। ତେଣୁ ଠିକ ଅଛି, ନାଇଁ ବ୍ୟସ୍ତ ହେବା ଦରକାର ନାହିଁ।
ନା।
ଆପଣମାନେ ଯେତିକି ସମୟ ବସିଛନ୍ତି, ମୁଁ ଗାଇବି। ପାଲା ଭିତରେ ନିର୍ଯାସକୁ ନେଇଯିବା। ସେଦିନ ଦୂତ ରାବଣକୁ ହାତ ଯୋଡ଼ି କହୁଛି, ଠାକୁରେ, ମୋ ମୁଣ୍ଡ ରଖିଲେ ମୁହଁ କଥା ଖୋଲିବ। ଯାହାକୁ ଆପଣ ଭାଇ ବୋଲି ଚିହ୍ନିଲେନି, ଯାହାକୁ ଶତ୍ରୁ ଭାବି ପଦାଘାତ ମାରି ଇଏ ଲଙ୍କା କଟକରୁ ତଡ଼ିଦେଲେ, ଆପଣଙ୍କର ସାନ ଭାଇ ବିଭୀଷଣ ରାମଙ୍କ ପାଦରେ ଶରଣ ନେଲା।
ନା, ହଁ ହଁ ବେଶ ବେଶ
ସେଇ ବିଭୀଷଣର ଗୋଟିଏ ପୁଅ, ତା ନାଁ ତରଣୀ ସେନ। ସେ ମହାବଳିଆନ, ସେ ଅନେକ ଯୁଦ୍ଧ ବିଦ୍ୟା ଶିଖିଛି। ଆସନ୍ତାକାଲି ସକାଳେ ସେ ରାମ ବିରୁଦ୍ଧରେ ସେନାପତି ହେଇଗଲେ ରାମଙ୍କୁ ମାରି ମୁଣ୍ଡ ଗଣ୍ଡି ଅଲଗା କରିଦେବ। ହେ ରାବଣ ଚମକି ପଡ଼ିଲା, ଯୋଉଠି ମୋ ପୁଅ ଇନ୍ଦ୍ରଜିତ ହାରିଗଲା, ଅକ୍ଷୟ କୁମାର ହାରିଗଲା, ଯୋଉଠି ଏ ଲଙ୍କା କଟକର ବଡ ବଡ ବୀରମାନେ ହାରିଗଲେ, ସାମାନ୍ୟ ବାଳକ ତରଣୀ ସେନ ସେ ସତରେ ରାମଙ୍କୁ ପରାସ୍ତ କରିପାରିବ? ସତରେ ରାମଙ୍କୁ ମୋ ବିରୁଦ୍ଧରେ ହଟାଇ ପାରିବ? ଦୂତ, ଯା ଯା, ସେ ତରଣୀ ସେନ କୋଉଠି ଅଛି ମୋ ପାଖକୁ ଡାକିଦେ।
ଆଜ୍ଞା। ଡାକୁଛି।
ଏବେ ବୀରବାଦ୍ୟ ବାଜିବ, ଏବେ ସୈନ୍ୟ ସାମନ୍ତ ସଜିତ ହେବେ, ଏ ଲଙ୍କା କଟକରୁ ସୈନ୍ୟବାହିନୀ ଯାଇ ରାମଙ୍କୁ ଆକ୍ରମଣ କରିବ। ହେ ଯାଉଛି ଦୂତ, ମୁଁ କହିଛି ଯୋଉ ମାଟିକି ଯିବା ଆଗ ସେ ମାଟି ମାକୁ ପ୍ରଣାମ କରିବା। ଏଇ ମାଟିର ପୁଅ ସେଇ ରଥ ଶର୍ମା ଲେଖିଲେ।
ଆଜ୍ଞା।
କହିଲେ ଧରଣୀ ତରଣୀ ସେନକୁ ଡକାଇ ଧରଣୀ ସୂତା କର। ଆସିଲା ଆଉ ହାସିଲା ଏହି ଲଙ୍କା ନଗର। ଡାକିଦେଲେ, ତରଣୀ ସେନ ଆସିଛି, ହାତ ଯୋଡ଼ି ପ୍ରଣାମ କଲା। ହେ ରାଜନ, ହେ ଜ୍ୟେଷ୍ଠ ପିତା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ରାଜନ। ମୋର ହଉଛି ପ୍ରଣାମ ଗ୍ରହଣ କର।
ଯଶସ୍ୱୀ ଭବ।
ହେଲେ ଆପଣ ମତେ ଡକେଇ ପଠେଇଲେ।
ତରଣୀ, ତୁ କଣ ଚାହୁଁଛୁ ତୋ ରାଜ୍ୟ ଲଙ୍କା ଧ୍ୱଂସ ହେଇଯାଉ?
ପିତାମହ। ମୁଁ ଏକଥା ଚାହୁଁନି ପିତାମହ। ଆପଣ କଣ ପାଇଁ ମତେ
ତୁ କଣ ଚାହୁଁଛୁ ଏ ଲଙ୍କା କଟକ ଶବମୟ ହେଇଯାଉ?
ଆପଣଙ୍କ ଆଦେଶ ମୁଁ ପାଳନ କରିବି, କୁହନ୍ତି ପିତା।
ମୋ କଥା ମାନିବୁ?
କରିବି ପିତା।
ଯିଏ ମୋର ଶତ୍ରୁ, ଯିଏ ଦେଶର ଶତ୍ରୁ, ଯିଏ ରାଜ୍ୟର ଶତ୍ରୁ, ସିଏ କଣ ତୋର ଶତ୍ରୁ ନୁହେଁ?
ଆଚ୍ଛା, ହଁ ହଁ।
ତାହେଲେ ମୋ କଥା ମାନି ତୁ ଏବେ ସେନାପତି ବେଶରେ ବାହାରି ପଡ। ଯଥା ଆଜ୍ଞା ମଣିମା।
ଯଥା ଆଜ୍ଞା।
ରାବଣ ପାଦରେ ସେ ତ ପ୍ରଣାମ କରିଲା। ରାବଣ ପାଦରେ ସେ ତ ଯୁଦ୍ଧକୁ ଯିବା ପାଇଁ ବାହାରି
ପଡ଼ିଲା।
ଯୁଦ୍ଧକୁ ଯିବା ପାଇଁ ସେ ପ୍ରବେଶ ହେବା ପାଇଁ ଚିନ୍ତା କରୁଛି।
ଆଚ୍ଛା।
କହିଲା କଣ କରିବି? ଯଦି ମନା କରିବି ମୁଁ ଯୁଦ୍ଧକୁ ଯିବିନି, ଏ ରାବଣ ମତେ ମାରିଦବ।
ମାରିଦବ।
ମୁଁ ଯଦି ଯିବି ରାମ ମାରିବେ, ଯଦି ନ ଯିବି ରାବଣ ମାରିବ।
ମାରିବ।
ତେଣୁ ଆଜିଠୁ ମରିବାଟା ମୋର ସାର ହେଇଗଲା।
ସାର ହେଇଗଲା।
ମୋ ବାପା ଯୋଉଠି ଶରଣ ପଶିଛନ୍ତି, ସେ ଶତ୍ରୁ ପାଖରେ ବୋଉ ଯାଏ ମରିଯିବି।
ହଁ ହଁ
ଆଚ୍ଛା।
ଇଏ ରାବଣ ପରି ପାପି ହାତରେ ମୁଁ ମରିବାକୁ ଚାହେଁ ନା।
ଚାହେଁ ନା, ଚାହେଁ ନା।
ମନେ ପଡିଯାଇଛି ସେଦିନ ସେଇ ରାମଙ୍କ କଥା। ହେ ପ୍ରଭୁ, ଏ ଅଧମ ମୂର୍ଖ ଆଜି ଆପଣଙ୍କ ସହିତ ଯୁଦ୍ଧ କରିବାକୁ ଯିବ, ଯାହା ଦୋଷ ରହିବ ମତେ କ୍ଷମା କରିଦେବେ।
ଆଚ୍ଛା।